ନିର୍ବାଚନ ହାରିବା ପରେ ଭାଙ୍ଗିଯିବ କି ଟିଏମସି? ମମତାଙ୍କ ହାତ ଛାଡ଼ି ଶୁଭେନ୍ଦୁଙ୍କ ହାତ ଧରିବେ କି ତୃଣମୂଳ କଂଗ୍ରେସର ତୁଙ୍ଗ ନେତା? ଏଇଭଳି ପ୍ରଶ୍ନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଖାସ୍ ଏହି କାରଣରୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କ୍ଷମତା ହରାଇବା ଏବଂ ବହୁ ବର୍ଷ ପରେ ସବୁଠାରୁ ବଡ଼ ନିର୍ବାଚନୀ ବିପର୍ଯ୍ୟୟ ସମ୍ମୁଖୀନ ହେବା ପରେ ତୃଣମୂଳ କଂଗ୍ରେସ ବା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବେ ସଂଗଠନର ପୁନର୍ଗଠନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କଲିକତା ସ୍ଥିତ ତାଙ୍କ କାଲିଘାଟ ବାସଭବନରେ ମମତା ବାନାର୍ଜୀ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ଦଳୀୟ ପ୍ରାର୍ଥୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ପରାଜୟ ପରେ ଦଳ ଭିତରେ ଅଭ୍ୟନ୍ତରୀଣ କନ୍ଦଳ ଏବଂ ନେତାମାନେ ଦଳ ପରିବର୍ତ୍ତନ କରିବା ନେଇ କଳ୍ପନା ଜଳ୍ପନା ମଧ୍ୟରେ ମମତା ବାନାର୍ଜୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ଏହା କରିପାରିବାକୁ ମୁକ୍ତ। ମୁଁ ଦଳକୁ ଆଉ ଥରେ ଛିଡ଼ା କରିବି ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯିବାକୁ ଦିଆଯିବ। ଦଳୀୟ ରିପୋର୍ଟ ଅନୁସାରେ ମମତା ବାନାର୍ଜୀ ବୈଠକରେ ନେତାମାନଙ୍କର ଦଳ ପରିବର୍ତ୍ତନ ରିପୋର୍ଟ ବିଷୟରେ ସ୍ପଷ୍ଟ ଭାବରେ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ଅନ୍ୟ ଦଳକୁ ଯାଉଛନ୍ତି, ସେମାନଙ୍କୁ ଯିବାକୁ ଦିଅ। ମୁଁ ଦଳକୁ ପୁନର୍ବାର ତିଆରି କରିବି। ଯେଉଁମାନେ ମୋ ସହିତ ଅଛନ୍ତି, ସେମାନଙ୍କୁ ମୁଁ କ୍ଷତିଗ୍ରସ୍ତ ଦଳୀୟ କାର୍ଯ୍ୟାଳୟଗୁଡ଼ିକୁ ମରାମତି କରିବାକୁ, ରଙ୍ଗ କରିବାକୁ ଏବଂ ପୁଣି ଥରେ ଖୋଲିବାକୁ ଅନୁରୋଧ କରୁଛି। ଆବଶ୍ୟକ ହେଲେ ମୁଁ ନିଜେ ସେହି କାର୍ଯ୍ୟାଳୟଗୁଡ଼ିକୁ ରଙ୍ଗ କରିବି। ତୃଣମୂଳ କଂଗ୍ରେସ କେବେ ମୁଣ୍ଡ ନୁଆଇବ ନାହିଁ। ମୁଁ ଜାଣେ ଯେ ଅନେକ ଲୋକ ଅନ୍ୟ ଦଳକୁ ଯିବେ, ସେମାନଙ୍କର କିଛି ବାଧ୍ୟବାଧକତା ଥାଇପାରେ। ଏ ବିଷୟରେ ମୋର କିଛି କହିବାର ନାହିଁ। ଯିଏ ଯିବାକୁ ଚାହୁଁଛି, ସେ ଯାଇପାରିବେ। ମୁଁ କାହାକୁ ବଳପୂର୍ବକ ଅଟକାଇବାରେ ବିଶ୍ୱାସ କରେ ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାହାରିବା ପରେ ମମତା ବାନାର୍ଜୀ ପୂର୍ବରୁ କହିଥିଲେ, ଦଳରେ କାହାକୁ ବଳପୂର୍ବକ ରଖିବାରେ ବିଶ୍ୱାସ କରନ୍ତି ନାହିଁ। ଜନାଦେଶ ଆମ ସହ ଥିଲା, କିନ୍ତୁ ବିଜେପି ନିର୍ବାଚନ କମିଶନଙ୍କ ସାହାଯ୍ୟରେ ଜନତାଙ୍କ ଜନାଦେଶକୁ ଚୋରି କରିନେଲା ବୋଲି ସେ ପୁଣି କହିଛନ୍ତି। ସଦ୍ୟ ସମାପ୍ତ ବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଗଡ଼ ଧ୍ୱସ୍ତ ହୋଇଗଲା। ଟିଏମସି କ୍ଷମତାରୁ ବିରୋଧୀ ଆସନକୁ ଖସିଛି। ରାଜ୍ୟର 294 ବିଧାନସଭା ଆସନ ମଧ୍ୟରୁ ଟିଏମସି 80ଟିକୁ ହ୍ରାସ ପାଇଥିଲା। ଦଳ 291ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ, ଯେତେବେଳେ କି ଏହାର ସହଯୋଗୀ ଦଳ ବିଜିପିଏମକୁ ତିନୋଟି ଆସନ ଦେଇଥିଲା। ପ୍ରତିଦ୍ୱନ୍ଦ୍ୱୀ କରିଥିବା 211 ଜଣ ପ୍ରାର୍ଥୀ ପରାସ୍ତ ହୋଇଥିଲେ, ଯେଉଁଥିରେ ମମତାଙ୍କ ଅନେକ ପ୍ରମୁଖ ନେତା ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ସବୁଠାରୁ ବଡ଼ ଝଟକା ଲାଗିଥିଲା ମମତା ବାନାର୍ଜୀଙ୍କୁ, ଯିଏକି ତାଙ୍କ ଗଡ଼ ଭବାନୀପୁରରୁ ହାରିଥିଲେ। ପରାଜୟର ସମୀକ୍ଷା ପରେ ଟିଏମସି ପୁଣି ଥରେ ନିର୍ବାଚନ ଫଳାଫଳ ଉପରେ ପ୍ରଶ୍ନ ଉଠାଇଛି। ଏକ ବୈଠକରେ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି କି ଜନସାଧାରଣଙ୍କ ଜନାଦେଶକୁ ଚୋରି କରାଯାଇଛି ଓ କହିଛନ୍ତି ଯେ ବିଜେପି ଯେତେ ଚାହିଁଲେ ମଧ୍ୟ ମୋତେ ରୋକିପାରିବ ନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଜୋର ଦେଇ କହିଛନ୍ତି ଯେ ଟିଏମସିର ଗୁଣ୍ଡାରାଜ ଶେଷ ହୋଇଛି। ମମତାଙ୍କ କୌଣସି ବି ଗୁଣ୍ଡାଙ୍କୁ ଛଡ଼ାଯିବ ନାହିଁ। ତେବେ କଣ ସତରେ ମମତା ନିଜ ଦଳକୁ ରକ୍ଷା କରିପାରିବେ, ଏହା ଆଗକୁ ଜଣାପଡ଼ିବ। ଯଦି ଏହାକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।